ପ୍ରଦେଶ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀଙ୍କର ଏ ପରାମର୍ଶ, କର୍ମୀ ଆଗ ନେତା ପଛ। ଆମ ସହିତ ଆଲୋଚନା ପାଇଁ ରହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ ପ୍ରଥମ ପ୍ରଶ୍ନରେ ଯେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ତାଙ୍କର ଯୋଉ ଗସ୍ତରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ନେତାଙ୍କ ସହିତ ସେ ବହୁତ କମ ଆଲୋଚନା କରିଛନ୍ତି, ନେତାଙ୍କୁ କମ ଗୁରୁତ୍ୱ ଦେଇଛନ୍ତି, ସେ କର୍ମୀଙ୍କୁ ବେଶୀ ଗୁରୁତ୍ୱ ଦେଇଛନ୍ତି, କର୍ମୀଙ୍କ ସହିତ ବେଶୀ କଥା ହେଇଛନ୍ତି। ଏକ ଦ୍ୱିତୀୟରେ, ରାହୁଲଙ୍କ ଗସ୍ତ ପରେ ପ୍ରଦେଶ କଂଗ୍ରେସର ଯେଉଁ ଉତ୍ସାହ ଆସିଛି, ଯେଉଁ ପ୍ରଭାବ ପଡ଼ିଛି ପ୍ରଦେଶ କଂଗ୍ରେସ ଉପରେ, ଏହା କେତେ ଦୀର୍ଘସ୍ଥାୟୀ ହେବ ସାର୍?
ଭାରତୀୟ ଜାତୀୟ କଂଗ୍ରେସ ଭଳି ତାର ଯୋଉ ମୁଖ୍ୟ ଦାୟିତ୍ୱ, ସୋନିଆ ଗାନ୍ଧୀଙ୍କ ପରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଉପସଭାପତିତ୍ୱର ଦାୟିତ୍ୱ, ସଭାପତିର ଦାୟିତ୍ୱ ଦିଆଯାଇଛି। ତେଣୁ ଉପସଭାପତିର ଦାୟିତ୍ୱ ହିସାବରେ ସେ ମୋଟାମୋଟି ଭାବରେ ଦଳର ସାଂଗଠନିକ ଦାୟିତ୍ୱ ପୁରାପୁରି ଭାବରେ ସେ ବର୍ତ୍ତମାନ ନିଜ ହାତକୁ ନେଇଛନ୍ତି। ଏହା ପୂର୍ବରୁ ସେ ନିର୍ଦ୍ଦିଷ୍ଟ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଏଇମାନଙ୍କର କାର୍ଯ୍ୟକ୍ରମକୁ ବିଶେଷ ଭାବରେ ତଦାରଖ କରୁଥିଲେ। ଏବେ ପୁରା କଂଗ୍ରେସ ପାର୍ଟିର ସାଂଗଠନିକ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ। ତେଣୁ ପ୍ରଥମ ଥର ପାଇଁ ଏଭଳି ଦାୟିତ୍ୱ ନେଲା ପରେ ସେ ଯେତେବେଳେ ଗୋଟେ ରାଜ୍ୟକୁ ଯାଉଛନ୍ତି ଏବଂ ରାଜ୍ୟରେ ଯାହା ତୁମେ କହିଲ ଯେ ନେତାମାନଙ୍କ ସହିତ କମ୍ ଏବଂ କର୍ମୀମାନଙ୍କ ସହିତ ବେଶୀ ସାକ୍ଷାତ କରୁଛନ୍ତି, ଇଏ ଗୋଟେ ଶୁଭ ଲକ୍ଷଣ। ଏବଂ ଗୋଟିଏ ଯୁବକ ନେତା, ଯୁବ ନେତା ଯିଏକି ଗୋଟେ ଏତେ ବଡ଼ ଦେଶର, ଏତେ ବଡ଼ ଦଳର ଦାୟିତ୍ୱ ଯେତେବେଳେ ନେବାକୁ ଯାଉଛି, ମୁଁ ତ ଭାବୁଛି ସେ ବୋଧେ ଦାୟିତ୍ୱ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି, ଦାୟିତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ ଏହାକୁ ହାଲକା ଭାବରେ ଦେଖୁନାହାନ୍ତି। ତେଣୁ ସେ ତଳ ସ୍ତରକୁ ଯାଇ ସମସ୍ୟାଟିକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତଳ ସ୍ତରରେ କଂଗ୍ରେସର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ବାର୍ତ୍ତାଳାପ କରି ସିଧାସଳଖ straight from the ground reality ବୋଲି ଯାହା କୁହାଯାଏ ସେଟାକୁ ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା ଦରକାର ଏବଂ ମୁଁ ଭାବୁଛି ଆମ ନେତାମାନେ ମଧ୍ୟ ତାଙ୍କଠାରୁ ଏ ବିଷୟରେ ଅନେକ କିଛି ଶିଖିବା ଅଛି।
ନିଶ୍ଚିତ ଭାବରେ ସମୟ ନିଶ୍ଚିତ ଭାବରେ ଶୁଭ ଲକ୍ଷଣ। ରବି ବାବୁ ଅଛନ୍ତି ଆମ ସହିତ। ରବି ଦାସ, ପ୍ରଥମ ଥର ପାଇଁ ଯଦି କୁହାଯିବ ବୋଧେ ଏଭଳି ବହୁତ କମ ହେଇଥିବ, ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, କୌଣସି ପବ୍ଲିକ ମିଟିଂ ବା ପବ୍ଲିକ ରାଲି ବା ଜନସଭାକୁ ସମ୍ବୋଧିତ କରିନାହାନ୍ତି, କର୍ମୀଙ୍କୁ ବେଶୀ ଦେଖା କରିଛନ୍ତି, ନେତାଙ୍କୁ କମ ଦେଖା କରିଛନ୍ତି। ଏକଦମ ଯୋଉ କଥା ନିଜେ ସମୟ କହିଲେ କି ଗ୍ରାଉଣ୍ଡ ରିଆଲିଟି କଣ ତାକୁ ନେବାକୁ ଚାହିଁଛନ୍ତି, ପଲ୍ସ ଗ୍ରାଉଣ୍ଡରେ କଣ ରହିଛି।
ମୁଁ ତ ଭାବୁଛି ଯେ କଂଗ୍ରେସରେ କଥା କେତେ ବର୍ଷ ଧରି ଏଭଳି ଭାବରେ କୌଣସି ସର୍ବଭାରତୀୟ ନେତା, ସେ ଯାହା ସବୁ କହିଲେ, ସିଏ କଂଗ୍ରେସର ବର୍ତ୍ତମାନ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର। ରାହୁଲ, ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ବର୍ତ୍ତମାନ ସର୍ବେସର୍ବା। ସିଏ ଆସିକି ସିଧାସଳଖ ସେ ଦାୟିତ୍ୱ ନେଲା ପରେ ପ୍ରଥମ ରାଜ୍ୟ ଆସିଛନ୍ତି ଓଡ଼ିଶା। ଓଡ଼ିଶା ଗୋଟା ଫୋକସରେ ବର୍ତ୍ତମାନ ବୋଲି ବିଚାର କରିବାକୁ ପଡ଼ିବ ତାଙ୍କର, କାରଣ ପ୍ରଥମ ରାଜ୍ୟ ଗସ୍ତ କରିଛନ୍ତି ସେ ଏତେ ବଡ଼ ଦାୟିତ୍ୱ ନେଲା ପରେ। ତାଙ୍କର ଏଆଇସି ସ୍ତରରେ କ୍ରମାଗତ ସହିତ ଆଲୋଚନା କରିଛନ୍ତି, ପ୍ରଦେଶ କଂଗ୍ରେସ ନେତା ଆଲୋଚନା କରିଛନ୍ତି, ଦିଲ୍ଲୀ ଡାକିକି କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ରାଜ୍ୟକୁ ଆସିଛନ୍ତି ପ୍ରଥମେ ଓଡ଼ିଶାକୁ। ଏବଂ ଓଡ଼ିଶାକୁ ଆସି କୌଣସି ନେତା ସିଧାସଳଖ ତୃଣମୂଳ ସ୍ତର କର୍ମୀମାନଙ୍କ ସହିତ ଆଲୋଚନା କରିବା, ବଡ଼ ନେତା, ଏତେ ବଡ଼ ନେତା ସିଏ ଆସି କରିବା, ଇଏ ମୁଁ ଭାବୁଛି ଗୋଟେ ବହୁତ ବର୍ଷ ପରେ ମୁଁ ଭାବୁଛି କଂଗ୍ରେସର ପ୍ରଥମ କଥା ହେଲା, ଯୋଉଠି ରାଜ୍ୟସ୍ତର ନେତାମାନେ କଥା ମଧ୍ୟ କରୁନାହାନ୍ତି।
ରାହୁଲ ତାମାନେ ରାହୁଲ ସିରିୟସ୍
It's very serious. ଏବଂ ସେ ସମ୍ବଲପୁର ଆଉ କଟକରେ ସେ ଯେଭଳି ଭାବରେ ଯାହା ପ୍ରକାଶିତ ଯେତିକି ହେଇଛି, ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସ ନେତାମାନଙ୍କୁ ଜାଣିବାକୁ ଚାହିଁଛନ୍ତି, ସେ ଗୋଟିଏ କଥା ବଡ଼ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର କଂଗ୍ରେସର ଯୋଉ ସାଂଗଠନିକ ଦୁର୍ବଳତା, ଯୋଉ ଷ୍ଟ୍ରକ୍ଚରାଲ ୱିକନେସ୍ ଅଛି, ସେଟା ବୁଝିଛନ୍ତି ଏବଂ କାହିଁକି କଥା ହେଇଛି ଏବଂ କାହିଁକି କଂଗ୍ରେସ ଦଳ ଏଠି ହାରୁଛି। କ୍ରମାଗତ ଭାବରେ ତିନୋଟି ନିର୍ବାଚନ କଂଗ୍ରେସ ଦଳ ହାରିଲାଣି, କଣ ହେଇଛି ସେ ସିଧାସଳଖ ଭାବରେ ଏବଂ କଣ କଲେ ପରିସ୍ଥିତି ପରିବର୍ତ୍ତନ ଘଟିବ, ସେ କଥା ସିଏ ସିଧାସଳଖ ଭାବରେ ବୁଝି ଯାଇଛନ୍ତି।
ଲୋକଙ୍କଠୁ ବୁଝିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଯୋଉ କଥା ରବିବାବୁ ମଧ୍ୟ କହୁଛନ୍ତି, ଆଜି ଯଦିଓ ଭିତରେ ଯାହା ଯେତେବେଳେ ମିଟିଂ ହେଉଥିଲା ଗଣମାଧ୍ୟମକୁ ଛଡ଼ା ଯାଇନଥିଲା, ଯେତେବେଳେ ସେ ସମ୍ବୋଧିତ କରିଥିଲେ କର୍ମୀ ଆଉ ନେତାମାନଙ୍କୁ, ସେତେବେଳେ ସେ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଓଡ଼ିଶାର କଂଗ୍ରେସର ଦୁର୍ବଳତାର ସବୁଠାରୁ ବଡ଼ କାରଣ ହେଉଛି ଦଳୀୟ କନ୍ଦଳ ବା ଦଳ ମଧ୍ୟରେ, ନେତାଙ୍କ ମଧ୍ୟରେ ବା କର୍ମୀଙ୍କ ମଧ୍ୟରେ ତାଳମେଳ ନଥିବା ହିଁ ହେଉଛି ସବୁଠାରୁ ବଡ଼ କାରଣ କାହିଁକି କଂଗ୍ରେସ ଯେଭଳି ଭାବରେ ସଫଳତା ପାଇବା କଥା ପାଇପାରୁନାହିଁ।
ବହୁତ ଗୁରୁତ୍ୱପୂର୍ଣ୍ଣ।
ରାହୁଲଙ୍କ ଗସ୍ତ ପରେ ଏ କଥାରେ କିଛି ହବ ସମାଧାନ, କଂଗ୍ରେସ ଭିତରେ ଦଳୀୟ କନ୍ଦଳ କମିବ?
ନିଶ୍ଚିତ ଭାବରେ ସହାୟକ ହେବ, କାରଣ ରାହୁଲଜୀ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଲେ ଯେ ମୁଁ ଏଠି ତିନୋଟି ସମସ୍ୟା ଦେଖୁଛି। ଗୋଟିଏ ହେଲା ଯେ ଆମର ନେତା ଓ ନେତାମାନଙ୍କ ମଧ୍ୟରେ ଯୋଉ କନ୍ଦଳ ଦେଖାଯାଉଛି ଏବଂ ଶୃଙ୍ଖଳାର ଅଭାବ। ସେ ଶୃଙ୍ଖଳା ବୋଲି କହିଲେ, ସେ ଏହା ମଧ୍ୟ କହିଲେ ଯେ ଶୃଙ୍ଖଳା ମାନେ ନୁହେଁ ଯେ ଆମେ କମ୍ୟୁନିଷ୍ଟ ରାଜ୍ୟମାନଙ୍କ ଭଳି ଏକଦମ ସମ୍ପୂର୍ଣ୍ଣ ରେଜିମେଣ୍ଟେଡ ଶୃଙ୍ଖଳିତ ଦଳ ହୋଇ ରହିବ।
ଦଳରେ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ରହିବ, ଦଳରେ ଆଲୋଚନା ହେବ, ଦଳରେ ପରସ୍ପରର ମତାନ୍ତର ହେବ, କିନ୍ତୁ ମନାନ୍ତର ହେବନି ବୋଲି ଯୋଉ ଓଡ଼ିଆରେ ଆମେ ଯାହା କହୁ, ଏକଥା ରହିବ। କିନ୍ତୁ ଶୃଙ୍ଖଳାର ଗୋଟେ ଅଭାବ ଦେଖାଦେଇଛି, ତାକୁ ବଢ଼େଇବାକୁ ପଡ଼ିବ ଏବଂ ନେତା ଓ ନେତାଙ୍କ ଭିତରେ ଯୋଉ ପ୍ରକାର କନ୍ଦଳ ତାକୁ ବଢ଼େଇବାକୁ ପଡ଼ିବ, ତାକୁ ଦୂର କରିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ସେ କହିଲେ ଯେ ନିର୍ବାଚନର ଶେଷ ପର୍ଯ୍ୟନ୍ତ ଯୋଉ ଟିକେଟ ଗୁଡ଼ିକ ବଣ୍ଟା ଯାଉନାହିଁ, ଯାହାଫଳରେ କି ଆମର ପ୍ରତିଦ୍ୱନ୍ଦ୍ୱୀମାନେ ଟିକେ ପଛୁଆ ରହିଯାଉଛନ୍ତି, ଟିକେଟ ପାଇକି ପ୍ରସ୍ତୁତ ହେଇକି ଲଢ଼େଇ ଆରମ୍ଭ କଲା ବେଳକୁ ତାଙ୍କର ଟିକେ ଅସୁବିଧା ହେଉଛି। ସେଥିପାଇଁ ସେ କହିଛନ୍ତି ଯେ ଏସବୁ ଦୂର କରିବା ଦାୟିତ୍ୱ ମୋତେ ଦିଅ, ଶୃଙ୍ଖଳା ଆଣିବାର ଦାୟିତ୍ୱ ମୋର, ନେତାଙ୍କ ନେତାଙ୍କ ଭିତରେ ଯୋଉ କନ୍ଦଳ ଅଛି ତାକୁ କମେଇବାର ଦାୟିତ୍ୱ ମୋର, ଲୋକଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ତୁମର।
ଏଇଟା
ସବୁଠାରୁ ଭାବରେ ସେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ରଖିଛନ୍ତି।
ମୁଁ ଆପଣଙ୍କ ପାଖକୁ ଆସିବି, ଏକଦମ ଗୁରୁତ୍ୱପୂର୍ଣ୍ଣ ରବିବାବୁ ଯୋଉ କଥା କହିଲେ, କେତେ ପ୍ରଭାବୀ ହେବ ରାହୁଲଙ୍କର, କାହିଁକି ଏ ଯୋଉ କଥା ସେ ସନ୍ଦେଶ ଦେଇଛନ୍ତି, ସୁଝାବ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, କାହିଁକି କଂଗ୍ରେସର ଦଳର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ବା ରହିଛି କନ୍ଦଳ ବହୁ ପୁରୁଣା, ଏ କିଛି ପ୍ରଭାବୀ ହବ, ଘଟିବ ଏପରେ ଯୋଡ଼ିକି କାମ କରିବାର ଯୋଉ ପ୍ରୟାସ କରିଛନ୍ତି ରାହୁଲ ଗାନ୍ଧୀ? କାରଣ ସୌମ୍ୟବାବୁଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ନେତାମାନଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିଛି।
ନାଇଁ, ନିଶ୍ଚିତ ଭାବରେ, କାରଣ ରାହୁଲ ଗାନ୍ଧୀ ଗୋଟିଏ ମେସେଜ ଇନଡିରେକ୍ଟଲି ଦେଇଛନ୍ତି ଯେ it is the Congress leader of the state, ରାଜ୍ୟର ମୁଖ୍ୟ କଂଗ୍ରେସ ନେତାମାନେ ହିଁ ଦେ have failed Congress, ମାନେ ସେଇମାନଙ୍କ ଯୋଗୁଁ ହିଁ କଂଗ୍ରେସ ଗୋଟେ ଏଠି ଓଡ଼ିଶାରେ ଏଭଳି ଅବସ୍ଥା ହେଇଛି। ଏଇଟା ସେ ଗୋଟାଏ ପରୋକ୍ଷ ଭାବରେ ଗୋଟେ ସଂକେତ ଦେଇଛନ୍ତି। ଏଇଟା କଂଗ୍ରେସ ନେତାମାନଙ୍କ ପାଇଁ ଏଇଟା ମୁଁ ଭାବୁଛି ଏଇଟା ବଡ଼ ଗୋଟେ ୱାର୍ଣ୍ଣିଂ ଭଳିଆ କାମ କରିବ। ଆଉ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ସେ ଯେତେବେଳେ କହିଲେ ମୁଁ ତାଙ୍କ ଦାୟିତ୍ୱ ନେଉଛି, ଏବଂ ସେ କହିଦେଇଛନ୍ତି ମଧ୍ୟ ମୁଁ ତାଙ୍କୁ କିଭଳି ଭାବରେ ଆସ୍ତେ ଆସ୍ତେ କ'ଣ କରାଯିବ ମୁଁ ସେ ଦାୟିତ୍ୱ ନେଉଛି, ସେ ଠିକ୍ ଭାବରେ କହିଦେଇଛନ୍ତି। ବାସ୍ତବିକ ଯେ ଓଡ଼ିଶାର କଂଗ୍ରେସର ଏଇ ଦୁର୍ଦ୍ଦଶା ପାଇଁ ଯେଉଁଭଳି ଭାବରେ ଯେଉଁ ଦୁର୍ବଳତା ଦେଖାଦେଇଛି, ସେଥିପାଇଁ କର୍ମୀମାନଙ୍କ ଅପେକ୍ଷା ନେତାମାନେ ହିଁ ମୁଖ୍ୟତଃ ଦାୟୀ। ଏଇ ବାର୍ତ୍ତାଟି ସେ ସ୍ୱଭାବ ଦେଇଛନ୍ତି ଏବଂ ନେତାମାନେ ସଜାଡ଼ା ହେଲେ ଏବଂ ଲୋକମାନେ ଲୋକ ପାଖକୁ ଗଲେ, ଦେଖନ୍ତୁ ଅନେକ ଲୋକଙ୍କ ପାଖକୁ ଯାଉନାହାନ୍ତି,
ଦଳ ଆଲୋଚନା ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ରାହୁଲ ଗାନ୍ଧୀ ଯିବା ବେଳକୁ ଗୋଟିଏ କଥା କହିଯାଇଛନ୍ତି, ତାହା ହେଉଛି ଟଙ୍କିକିଆ ଚାଉଳ ଉପରେ ଟିପ୍ପଣୀ ଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଆହ୍ୱାନ ମଧ୍ୟ ଦେଇଥିଲେ କଂଗ୍ରେସର କର୍ମୀମାନେ, ନେତାମାନେ ଯାହା ଯାହା କେନ୍ଦ୍ରୀୟ ଯୋଜନା ଯୋଉ ଚାଲିଛି ତାହାର ଯୋଉ ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚିବା କଥା ଏବଂ ଟଙ୍କିକିଆ ଚାଉଳ ବିଷୟରେ କହିବା କଥା, ଏହା ମଧ୍ୟ କେନ୍ଦ୍ରୀୟ ଯୋଜନାର, କିନ୍ତୁ ତାକୁ ବାହାବା ନେଉଛି ରାଜ୍ୟ ସରକାର। ଏଇଥିପାଇଁ କି କଂଗ୍ରେସ ଦଳ ଯେଭଳି ଭାବରେ ସନ୍ଦେଶ ପହଞ୍ଚାଇବା କଥା ଲୋକଙ୍କ ପାଖରେ, ସେ ସନ୍ଦେଶ ପହଞ୍ଚେଇ ପାରୁନି।
ଟଙ୍କିକିଆ ଚାଉଳ ସମ୍ପର୍କରେ ମୋର ବ୍ୟକ୍ତିଗତ ମତ ହେଲା, ୟା ପୂର୍ବରୁ 2 ଟଙ୍କିଆ ଚାଉଳ ବିଷୟରେ କୁହାଯାଉଥିଲା ଯେ 2 ଟଙ୍କିଆ ଚାଉଳ ସିଧା କଥା, ଚାଉଳ କେଜିର ଦାମ 22 ଟଙ୍କା ଥିଲାବେଳେ କେନ୍ଦ୍ର ସରକାର 16 ଟଙ୍କା ସବସିଡି ଦେଉଛନ୍ତି, ରାଜ୍ୟ ସରକାର 4 ଟଙ୍କା ସବସିଡି ଦେଉଥିଲେ, ଚାଉଳ 2 ଟଙ୍କାରେ ମିଳୁଥିଲା ଏବଂ ଏହା ମଧ୍ୟ ଆମର ବିଭିନ୍ନ ରକମର ପ୍ରଭାବ ଆମ ଅର୍ଥନୀତି ଉପରେ ପକାଉଥିଲା। ମୁଁ ସେ ଦିଗକୁ ଯିବାକୁ ଚାହୁଁନାହିଁ, କିନ୍ତୁ ହଠାତ୍ କାହିଁକି ନବୀନ ବାବୁ 2 ଟଙ୍କିଆ ଚାଉଳକୁ ଟଙ୍କିକିଆ କରିବା ପାଇଁ ଇଲେକ୍ସନର ଗୋଟିଏ ବର୍ଷ ପୂର୍ବରୁ ବାଧ୍ୟ ହେଉଛନ୍ତି? ଅତ୍ୟନ୍ତ ସ୍ପଷ୍ଟ ହୋଇଯାଉଛି କଥାଟି ଯେ ଲୋକଙ୍କ ଠାରୁ, ଗରିବ ଲୋକମାନଙ୍କ ଠାରୁ ଆହୁରି ଟିକେ ଅଧିକ ଶସ୍ତାରେ ଚାଉଳ ଦେଇ ସେ ଭୋଟକୁ ରୀତିମତ କିଣିବାକୁ, ଶସ୍ତା ଚାଉଳ ବିନିମୟରେ ସେ ଭୋଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଗରିବ ଲୋକମାନଙ୍କ ପାଇଁ ଇଏ ଗୋଟିଏ ଉପହାସ କହିବି ବୋଲି କହିବାକୁ ମୁଁ ବାଧ୍ୟ ହେଉଛି। କିନ୍ତୁ ଏଇ ଯୋଉ ଟଙ୍କା କମାଇବା ପାଇଁ ବାଧ୍ୟ କାହିଁକି ହେଲେ, ଏଥିରେ ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି। କିନ୍ତୁ ଓଡ଼ିଶା ଲୋକମାନେ ଗରିବ ସତ, କିନ୍ତୁ ଏତେ ହୀନମାନିଆ ନୁହେଁ ଯେ ତାଙ୍କୁ ଏଭଳି ପ୍ରଲୋଭନ ଦେଖାଇ ତାଙ୍କ ଭୋଟକୁ ଲୁଟ୍ କରିବା ପାଇଁ ଗୋଟିଏ ଯୋଜନା ଯୋଉ କରାଯାଉଛି, ଟଙ୍କା ଦେଇ ଭୋଟ କିଣିବାର ଇଏ ଗୋଟିଏ ଯୋଉ ପ୍ରଚେଷ୍ଟା, ଏବଂ ଏ ଟଙ୍କାଟି ପୁଣି ସିଂହଭାଗ ଆସୁଛି କେନ୍ଦ୍ର ସରକାରଙ୍କ ଠାରୁ। ଅନ୍ୟର ପଇସା ଯଦି ବର୍ତ୍ତମାନ ସେମିତି ଦେଖିବାକୁ ଗଲେ ସବୁ ପଇସା କରଦାତାଙ୍କର, ସାରା ଭାରତୀୟ ନାଗରିକଙ୍କର ସବୁ ପଇସା, ସେ ନବୀନ ବାବୁଙ୍କର ପଇସା ନୁହେଁ କି ସୋନିଆ ଗାନ୍ଧୀଙ୍କର ପଇସା ନୁହେଁ। କିନ୍ତୁ ଏମାନେ ଯଦି କହିବାକୁ ଚାହିଁବେ ଯେ ଆମେ ସବୁ ଚାଉଳ ଦେଇ ଦଉଛୁ, ତ ୟୁପିଏ ସରକାର ମଧ୍ୟ କହିବ ଯେ ଆମେ 16 ଟଙ୍କା ଦେଇଛୁ, ଆମେ 16 ଟଙ୍କା ଦେଇଛୁ, ସେ 4 ଟଙ୍କା ଦେଇଛନ୍ତି। କିନ୍ତୁ ଯେହେତୁ ଗରିବ ଲୋକମାନେ ସଚେତନ ନୁହନ୍ତି, ସେମାନେ ଜାଣିପାରୁନାହାନ୍ତି ଏ ଅର୍ଥନୀତି ଓ ସବସିଡି ରାଜନୀତି, ତେଣୁ ସେମାନେ ଭାବୁଛନ୍ତି ଯିଏ ଦେଲା। ମୁଁ ତ ଅନେକ ସମୟରେ ନବୀନ ବାବୁଙ୍କୁ ସେଥିପାଇଁ ଡାକ ପିଅନ ବୋଲି କହିଥିଲି। ଡାକ ପିଅନ ଚିଠି ଦିଏ ବା ମନି ଅର୍ଡର ଦିଏ, ଆଉ ଡାକ ପିଅନ ଯଦି ଯେ ମନି ଅର୍ଡର ଯିଏ ପାଉଛି, ଯେ ଡାକ ପିଅନକୁ ଗେରସ୍ତ ଭାବିବ, ଆଉ କଣ କରିପାରିବା? ଇଏ ଗୋଟିଏ ଆମର ବିଡ଼ମ୍ବନା। କିନ୍ତୁ ମୁଁ ସେ ବିଷୟକୁ ନ ଯାଇ କେବଳ ଏତିକି କହିବା ପାଇଁ ଚାହେଁ ଯେ ହଠାତ୍ କାହିଁକି ନିର୍ବାଚନ ବର୍ଷରେ ଏସ୍ଏଚଜି ମାନଙ୍କୁ ପଇସା ଦେବାର ଆବଶ୍ୟକତା ପଡୁଛି, 2 ଟଙ୍କା ଚାଉଳକୁ ଟଙ୍କା କରିବାକୁ ଆବଶ୍ୟକତା ପଡୁଛି? ନବୀନ ବାବୁ ଯଦି ଏତେ ବିକାଶ କରୁଛନ୍ତି, ଓଡ଼ିଶାର ବିକାଶ ଏବଂ ପ୍ରଗତି ଯଦି ଅବାରିତ ଭାବରେ ଚାଲିଛି, ଦାରିଦ୍ର୍ୟ ସୀମାରେଖା ତଳେ ଲୋକଙ୍କ ସଂଖ୍ୟା ଯଦି କମିଥିବା କଥା, ତାହେଲେ ଲୋକଙ୍କୁ ଶସ୍ତା ଚାଉଳ ଦେବାର ଆବଶ୍ୟକତା ପଡୁଛି କୋଉଠୁ?
ତାହେଲେ କାହିଁକି ତାହେଲେ କାହିଁକି ତାହେଲେ କାହିଁକି 2 ଟଙ୍କା ବଦଳରେ ଟଙ୍କିକିଆ ଚାଉଳ ଦେବାର ଆବଶ୍ୟକତା ପଡୁଛି? ଅନେକ ଅନେକ ଧନ୍ୟବାଦ ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ଏବେ ଏ ଆଲୋଚନାକୁ ଏଇଠି ରଖୁଛୁ।